ଫିଙ୍ଗ ଫିଙ୍ଗ ସେଇଠି।
ହଁ, ଅଛି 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 ଅଛି।
ଜାଲଟା ଚୁପରା ପୁରା କରି କିସ କଲୁଣି? ମାଛ ତ ମାରୁଛନ୍ତି ସାଫିସିଏଣ୍ଟ। ହେଲା ନା? ଇଲୋ ବାବା, ଏଇ କୋଡ଼କୁ, ଏଇ କୋଡ଼କୁ ମାର, ଏଇ କୋଡ଼କୁ ମାର, ଏଇ କୋଡ଼କୁ ଆଗେ ମାର। ଏ ସି, ଏଟା ଦଳ ଅଛି ନା କି? ଭିଡ଼ୁଛୁ ନା ଜାଲଟା? ହଁ, ଲାଗିଛି ଲାଗିଛି, ଗୋଟେ କୋଉ ରହିଛି, କୋଉ ନା କରାଣ୍ଡା ସେଟା। ଧୀରେ ଟାଣ, ପୁରା ସ୍ଲୋ ମୋସନ ଟାଣିବ। ଟାଣ ଟାଣ ଟାଣ। ଏଇ ତ ବାହାରିଗଲା, ଏଇଟା ଅଛି। ଢେର ଗୁଡ଼ା ଅଛନ୍ତି। ବେଗଟା, ବେଗଟା, ମାଛ ବେଗଟା ରହି, ତୁ ଟାଣି ସାର୍, ଏଇଟା ଟାଣ, ପୁରା ହାଲକା ବସିକି ଟାଣ, ବସିକି ଟାଣ, ତଳ ପଟୁ ଟିକେ ହାତ ମାରିଥା। ଘୁଷାରିକି ଆଣ, ଟେକିବୁନି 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 ଟେକିବୁନି, ଟାଣିବୁ। ଗୋଡ଼ିସ ଗୁଡ଼ା।
ଆଣୁ ଆଣୁ।
ର ର ର ର, ସେଟା ଖୋଲୁନ ବେଗ କେଠି? ପିସ୍ ଦିଟା ଗୋଡ଼ିସ ହେଇଗଲେ, ଆଉ ଅଛନ୍ତି ନା? ହାଲକା ଛାଟ। ଦିଟା ବାହାରିଗଲେ ଆହୁରି। ପୁରା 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 ପୁରା।
ମାଛଟା ଧୋଇପାରୁ।
ଛେର ଦେ। ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କମେଡ଼ି କିଙ୍ଗ କାହ୍ନୁ। ଆମେ ଆସିଛି ଆଜି ଗୋଟେ ଗାଁ ପାଖ ଗଡ଼ିଆକୁ ମାଛ ଧରିବା ପାଇଁ। ତ ଚାଲନ୍ତୁ ଦେଖ, ଜାଲଟା ଭୋଲି ଫିଙ୍ଗ, ଇଣ୍ଟ୍ରୋଡକ୍ସନ୍ ଖରାପ କରିଦେଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାଛ ପଡ଼ିଛନ୍ତି। ଆପଣ ଦେଖିବେ, ଦେଖିଲେ ତ ଆପଣମାନେ ପ୍ରଥମ ମାନେ ଖେପର ଦୁଇଟା ଅଲରେଡ଼ି ଗଡ଼ି ସବୁ ଧରି ସାରିଲେଣି। ଦେଖିବା ଆକୁ ଆକୁ ଧରିବା, କେତେ କ'ଣ ମାଛ ହେଉଛି ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଜାଲ ସବୁବେଳେ ବସେଇକି ଟାଣିବ। ଅଛନ୍ତି। ଫେର କାହିଁ ଟେକୁଛୁ? ଘୁଷାରିକି ଉପରକୁ ଟାଣିକି ଆଣି। ସେଇଠି ଦେ, ଅଛନ୍ତି ନା ଏଟା? ଆଣି ମାରୁଛୁ। ହଁ, ସେଇପଟୁ ଯାନ୍।
କ୍ୟାମେରା ମତେ ଦେଖ।
ସେଇଠି ଫିଙ୍ଗ, ସେଇଠି ଆକୁ ଫିଙ୍ଗ, ଫିଙ୍ଗ ସେଇଠି।
ମୁଁ ଦେଖ ଫିଙ୍ଗିଛି, ମୋ ହାତଟା ଦୋଷିକାରି ହାତ ଜେର ଫିଙ୍ଗିଟେ ମାଛ ପାଇନଥିଲା। ଏଟା କାହିଁ ବି ଗୁଡ଼ି ନାହିଁ।
ସେଇଟା ଜଣା ପଡୁଛି ଗୁଡ଼ିଟେ।
କାହିଁ କିଛି ତ ଜଣା ପଡୁନି।
ଚାପିନେ ଜଣା ପଡ଼ିବ, ଚାପିବା। ଓ ମାଛ ଖୁଣ୍ଟିବା। ହଁ, ସେଇ କୋଟ ଫିଙ୍ଗନ କାନି। ହଁ, ସେଇଠି ଫିଙ୍ଗ କାନି। ନାଇଁଟା ନାଇଁଟା ଥିନେ କତ କତ ଦେଖିଦବ। ଆହା, ସେଇଟା ଫିଙ୍ଗନ କାନି। ଆହା, ସେଇ କୋଣ। ଆହା, ସେ କୋଣ ଫିଙ୍ଗ। ନା, ହଁ, ସେଠି।
ହଁ, ସେଠି।
ହୁଁ, ସେଇ କୋଣ।
ଏପଟକୁ ଗଲାବେଳକୁ ମାଛଟା ସେପଟକୁ ପଳଉଛି।
ଏଇଟା ଫିଙ୍ଗୁନ, ଜୋର ଫିଙ୍ଗ ଜାଲଟାକୁ। ମତେ କହୁନା କି?
ଗୋଡିସ ଗୁଡ଼ା।
ନା, କୋଉ ଗୁଡ଼ା?
କାଇଁ, ଆମେ ଫିଙ୍ଗିଲେ ଗୋଡିସ ଦିଟା ପଡ଼ିଲା। ଆକୁ ଚାପିନେ ଯାଇକି ଅକ୍ତିଆର କରିହବ ମାଛ। ହଁ।
ହୁଁ, ଚାପିବା ପରା।
ତୁ ତାହେଲେ ଏଠି ମଜା ଥରେ ନେଇ ଆସିଛୁ ହେଁ ସାଲା।
ଆଜି ଥରେ ପକେଇଥିଲେ ପରା, ସେଇଟା 9ଟା କହୁଥିଲେ, 9ଟା 10ଟା। ଏଇଠି ଫିଙ୍ଗ, ଏଇଠି ଫିଙ୍ଗ। ସେଇଟା ଗୋଟେ ମାରୁଛି ଏଇ ତୁମରି ଆଗରେ। ସେଇ ଠିଆ ହେଇ ତ ମାରତେ ଆସୁନି। ହେଇ ମାରିଲା। ଏଇ ଠିଆ ଠିଆ ହେଇ ତ ମାରିବେ, ଠିଆ ହେଇ ତ।
ମୋର ଖୋଲୁ ନାହିଁ, ତା ଟିକେ ଖୋଲୁଛି, ମୋର ଖୋଲୁନି।
ମୁଁ ସେଇ କଡ଼ ଆଡ଼କୁ ଯାଇ ଏଇ କଡ଼କୁ ଆସନ୍ତି, ରୁହ। ଯାଉନ୍ତି ସେଇ କଡ଼କୁ। ରହିଯା, ରହିଯା, ମୁଁ ଇଆଡ଼େ ଯାଇ ସେକଡ଼କୁ ଯାଉନ୍ତି।
ମୁଁ ଆମ ଜାଲଟା ଟିକେ ଫିଙ୍ଗି ଦିଏ, ଗୁଡ଼ିଟା ହାଲକା ଗୁଡ଼ିଟା ଉଡ଼ି ଯାଉଛି। ଆମଟା ଓଜନିଆ ଗୁଡ଼ିଟା ଦେଖିଥିଲ ନା? ଆମ ଜାଲଟା ଓଜନ ଗୁଡ଼ି ଗୁଡ଼ା ବଢ଼ିଆ ରଖ।
ଏଟା ଚାଲିଥିବ ତାର।
ହୁଁ, ଏଇଟା।
ଥରେ ବାହାଣ ହେଇଯାଇଛି। ସେଇଆଡ଼ୁ ଘୋଷାରି ଆଣ। ଏଇଠି ଗୋଟେ ଗଣ୍ଡ ଅଛି, ସେଇ ଗଣ୍ଡ କି ପକାଅ। ହୁଁ, ଟିକେ ଓସାରିଆ କର।
କେତେ ଗଣ୍ଡ ପଙ୍କ ମାନେ ସେଇ ମାଛଟା ଆସୁନାହାନ୍ତି।
ହଁ, ସେଇ ନେଇ ମାଛ ଆସୁନାହାନ୍ତି। ହଁ, ଅଛି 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 ଅଛି। ଆଗେ ଚାପି ଦିଅ ଚାରିକଡ଼।
ସେ ମୁଣା ଧରି ଯାଇଥିଲା, ମାରୁଥିଲା ଦେଖ ନା, ମୁଣା ଧରି ଯାଇଥିଲା।
ଗୋଡ଼ଟା ଜାକି ଭଲି ହେଲା।
ସେଇଟା ମାଗୁର ହଉ ନହେଲେ ବଡ଼ ଗଡ଼ିଶ ହଉ।
ହାତରୁ ବାଜିଥିଲା କିଆଡ଼େ, ବାଜିଥିଲା କିଆଡ଼େ।
ମୁଁ ଜାଣିନି।
ସେ ନାଲିଆଟାକୁ ମାରିଦେ ମଝିରେ। ପୋଖରୀଟାର ପଙ୍କ ଢେର ଅଛନ୍ତି, ସେ ନେଇ ମାଛ ଧରି ହେଲାନି। ଆଉ ଆକୁ ଆଉ କେଦିନ ଗୋଟେ ରବିବାର ଦେଖିକି ତାର ଗୋଟେ ବାହି ଦିଆଯିବ ମଟର ଆଣିକି।
ବାହିଦିଅ।
ମାଛ ପ୍ରବଳ ଅଛନ୍ତି, ଗଡ଼ିଶ ଆଉ କୋଉ ପ୍ରବଳ ଅଛନ୍ତି, ଦେଖି କେଦିନ ବାହି ଦିଆଯିବ।
ନା ମତେ ହଁ ନେଇ ହେଇଯିବ।
ଭଲ ହେଇଥିଲେ ଗଡ଼ିଶ ଗୁଡ଼ାକ ଭଲ ଅଛନ୍ତି।
ଆରାମ ଜଣକ ହେଇଯିବ ନେ।
ଖାଇଦେବ ସେଇ। ତ ଗାଇଜ, ଆଜି ବହୁତ କଷ୍ଟ ପରେ ଆର ସେଠି ଦେଖୁଥିବ ଜାଲ ଧୋଉଛୁ, ଆଉ ମାଛ ଆଉ ଧରିବାନି, କାହିଁକିନା ସେ ଯେଉଁ ଗୋଡ଼ିଆଟା ଥିଲା ସେ ଗୋଡ଼ିଆର ବହୁତ ପଙ୍କ ଥିଲା, ପଙ୍କର ସବୁ ମାଛ ଗୁଡ଼ା ପୋତିଗଲେ, ମାନେ ପଙ୍କ ଭିତରେ ଗଳିଗଲା, ଆଉ ମାଛ ଧରିଲାନି। ଗଡ଼ିଶ ଆଉ ଆମର ଥିଲେ ସେଟା କ'ଣ ଥିଲେ ବେ, କୋଉ ଗଡ଼ିଶ ଆଉ କୋଉ ଥିଲେ, ସେଗୁଡ଼ା ସବୁ ଗଳିଗଲେ ପଙ୍କ ଭିତରେ, ପଙ୍କର ଆଉ ଧରିହେଲାନି। ଆଉ ଜାଲଟା ବର୍ତ୍ତମାନ ଧୋଇ ଦେଉଛେ। ଆଉ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି, ସେଟା ଆମେ ମଟର ଆଣିକି ତାପରେ ପାଣି ଶୁଖେଇ ଦେଇକି ତାପରେ ମୁଁ ଦେଖେଇବି ଆପଣଙ୍କୁ କେତେ ମାଛ ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ବାବା, ଜୟ ଜଗନ୍ନାଥ।